ମାର୍ଚ୍ଚ ମଝିରୁ ଡହ ଡହ ଖରା, ଫଗୁଣ ନ ସରୁଣୁ ଗ୍ରୀଷ୍ମ ଲହରୀର ପ୍ରକୋପ ଆରମ୍ଭ ହୋଇଛି। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ଏବଂ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିଛି। ଆଜି ତିନିଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ପାଇଁ ହିଟ୍ୱେଭ୍ରୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରରେ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ୱେଭ୍ ପାଇଁ 7 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସୋନପୁର, କଳାହାଣ୍ଡି, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ତାରିଖ 3 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜକୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ।
ଆଗାମୀ 5 ଦିନ ପାଇଁ ହିଟ୍ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ୱେଭ୍ କଣ୍ଡିସନ୍ ରହିବ। ହିଟ୍ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ।
ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଅଛନ୍ତି। ସନ୍ତୋଷ, ଆଜି ଦିନର ତାପମାତ୍ରା କେମିତି ଅନୁଭୂତ ହୋଇଛି ଝାରସୁଗୁଡ଼ାରେ?
ନିହାତି ଦେଖନ୍ତୁ, ଏବେ ବର୍ତ୍ତମାନ 4ଟା ହେଲାଣି, ଏବେ ବି ଖରାର ଉତ୍ତାପ ଏବେ ବି ରହୁଛି। ମୁଁ ମଧ୍ୟ ଖରାରେ ରହିଛି, ଏଇଭଳି ଉତ୍ତାପ ରହୁଛି ଏବଂ ଏଇ ଉତ୍ତାପ ବର୍ତ୍ତମାନ ନୁହେଁ, ସକାଳ 9ଟା ପରଠାରୁ ଭୀଷଣ ଉତ୍ତାପ ମେହସୁସ ହେଉଛି ସମସ୍ତଙ୍କୁ। ଏବଂ ନିହାତି ଭାବରେ ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଧୀରେ ଧୀରେ ପାରା ବଢ଼ୁଛି ପାରଦ ଏବଂ କାଁ ଭାଁ ଲୋକ ମଧ୍ୟ ବାହାରୁଛନ୍ତି, ଲୋକ ମଧ୍ୟ ସଚେତନ ରହୁଛନ୍ତି। ଦେଖିବାକୁ ଗଲେ ଦିନ 11ଟା 12ଟା ପାଖାପାଖି ଜନଶୂନ୍ୟ ହେଇଯାଉଛି ରାସ୍ତାଘାଟ, ସୁନସାନ। କିନ୍ତୁ ଆଜି ଟିକେ ଭିଡ଼ ଥିଲା, କାହିଁକି ଆସନ୍ତାକାଲି ହୋଲି ରହିଛି, ହୋଲି ପର୍ବର କିଣାକିଣି। କିନ୍ତୁ ଏବେ ଯଦି ଆମେ ଚିତ୍ର ଦେଖେଇବା, ଏବେର ଚିତ୍ର ଯଦି ଦେଖିପାରୁଥିବେ କିଭଳି ଭାବରେ ଲୋକ, କାଁ ଭାଁ ଲୋକ ରହୁଛନ୍ତି, କାଁ ଭାଁ ଲୋକ ଦେଖାଯାଉଛନ୍ତି ଏଇ ମାର୍କେଟ ଏରିଆରେ, କିନ୍ତୁ ପୁରା ଜନଶୂନ୍ୟ। ମୁଁ ଯଦି ଦେଖେଇବି ଆପଣଙ୍କୁ, ପୁରା ଜନଶୂନ୍ୟ ହୋଇପଡ଼ିଛି ସହର। ତେବେ ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ଜନଶୂନ୍ୟ, ଯେଉଁ କାଁ ଭାଁ ଲୋକ ବାହାରକୁ ବାହାରୁଛନ୍ତି। ଏ ବି ଏବେ ଭିଡ଼ ଦେଖାଯିବ ପ୍ରାୟ 5:30 ପରେ ପରେ, ଟିକେ ଯେତେବେଳେ ଖରାର ଉତ୍ତାପ ଟିକେ କମିବ, ତାପରେ ଲୋକ ନିହାତି ଭାବରେ ଘରୁ ବାହାରିବେ। ଏଇଭଳି ଅବସ୍ଥା, ଏଇ ଯେଉଁ ଚିତ୍ର ଆମେ ଆଉ ଟିକେ ଆଗରୁ ଦେଖାଉଥିଲୁ, ଏଇ ଚିତ୍ର ଆଉ କିଛି 12ଟା ପରର ପରେ ହିଁ ଏଭଳି ଭାବରେ ଦୃଶ୍ୟମାନ ହେଉଛି। ଏବଂ 4:30 5:30 ପରେ ଲୋକ ବାହାରୁଛନ୍ତି ଘରୁ ବାହାରକୁ। ଯାହାକୁ କିଛି ଯଦି ଅଧିକ କାମ ରହୁଛି, ସେମାନେ ନିହାତି ଭାବେ ବାହାରୁଛନ୍ତି, ନହେଲେ କାଁ ଭାଁ ଲୋକ ବାହାରୁଛନ୍ତି ବାହାରକୁ। ତେବେ
ସହରର ଜଳଛତ୍ରର ଚିତ୍ର କେମିତି ଅଛି? ବଢୁଥିବା ଖରାକୁ ଆଖି ଆଗରେ ରଖି ପ୍ରଶାସନ କ'ଣ ପଦକ୍ଷେପ ନେଇଛି ସନ୍ତୋଷ ଏବେ?
ନିହାତି ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଳଛତ୍ର ଦେଖିବାକୁ ମିଳୁନାହିଁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ। ଜଳଛତ୍ର ସହିତ ଯେଉଁ ଆଶ୍ରୟସ୍ଥଳୀ ମଧ୍ୟ ହେବା କଥା, ଯେଉଁ ପଥଚାରୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ ହେବା କଥା, ତାହା ମଧ୍ୟ ଏବେ ଦେଖିବାକୁ ମିଳୁନାହିଁ। ତାପରେ ପରେ ଯଦି କହିବା, ଯଦି ହୋର୍ଡ଼ିଂ ବ୍ୟାନର, ହୋର୍ଡ଼ିଂ ପୋଷ୍ଟର ଲଗାଯାଏ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କାରଣ ଅଂଶୁଘାତ, ଗତ ବର୍ଷ ଅଂଶୁଘାତରେ ଝାରସୁଗୁଡ଼ାରେ ମୃତ୍ୟୁବରଣ ହୋଇଥିଲା, କିନ୍ତୁ ଏ ବର୍ଷ କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ହେଇଯିବ, ଆକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧ୍ୟାନ ରଖିବା କଥା।
ଠିକ୍, ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ ଝାରସୁଗୁଡ଼ାକୁ ମଧ୍ୟ ରହିଛି ହିଟ୍ ୱେଭ୍ ଅରେଞ୍ଜ ୱାର୍ଣ୍ଣିଂ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ରହିଥିଲେ ଝାରସୁଗୁଡ଼ାରୁ ଆମ ରିପୋର୍ଟର, ଏଥିପାଇଁ ଅଧିକ ଚିତ୍ର ଦେଖାଉଥିଲେ।